ତୋର୍ ନା କାଣା ମା?
କମଳାବତୀ ମାଝୀ।
ଇଟା ତୋକେ କିଏ ଏନ୍ତା କଲା?
ବାପା।
ତୋର୍ ବାପା ଏନ୍ତା କଲେ?
ହଏ।
କେଁଥିର୍ ଲାଗି ଗୋ?
ଜାନେ।
ତୋକେ ଡାକି ନେଲେ କି କାଣା କଲେ, କେନ୍ତା ତମ ଘରେ କଲେ କି କେନେ କଲେ?
ଜଙ୍ଗଲେ।
ଜଙ୍ଗଲକେ ଡାକି ନେଲେ?
ହଏ।
ଆରୁ କେନ୍ କେନ୍ କାଟୁଥିଲେ ମା?
ଟୋଟାତି ଆରୁ ହାତେ ଆରୁ ଇ ହାତେ, ଦୁଇଟା ହାତେ।
ମାରପିଟ ବି କଲେ?
ହଏ।
ବହୁତଟେ ପିଟଲେ?
ଜଣେ ନରପିଶାଚ ବାପା ଘଟାଇଛି ଜଘନ୍ୟ କାଣ୍ଡ। ନିଜ ପୁଅକୁ କୂଅରେ ବୁଡ଼ାଇ ହତ୍ୟା କରିବା ପରେ ଝିଅକୁ ଛୁରାମାଡ଼ କରିବାରୁ ସେ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ବୁଇରଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁଟିଆପଡ଼ା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, କୁଟିଆପଡ଼ା ଗାଁର କିଶୋର ମାଝୀ ତାଙ୍କ ସ୍ତ୍ରୀ ଜୟନ୍ତୀ ମାଝୀ ଘରେ ନଥିବା ବେଳେ ଗାଁ ପାଖ ଚୁଆରେ ନିଜ 14 ମାସର ଶିଶୁପୁତ୍ରକୁ ବୁଡ଼ାଇ ମାରିଦେବା ସହ ନିଜ 10 ବର୍ଷ ଝିଅର ତଣ୍ଟି କାଟି ମାରିଦେବାକୁ ଉଦ୍ୟମ କରିଥିଲା। ଏପରିକି ଝିଅର ତଣ୍ଟି କାଟି ବିଭିନ୍ନ ଜାଗାରେ ମଧ୍ୟ ଛୁରାମାଡ଼ କରିଥିଲା। ତେବେ ଏନେଇ ତାଙ୍କ ପଡ଼ୋଶୀ ଲୋକମାନେ ଜାଣିବା ପୂର୍ବରୁ ଘର ଆଗରେ ପୁଅର ମୃତଦେହ ରଖି ବାପା କିଶୋର ଫେରାର ମାରିଥିଲା। ପରେ ଗାଁ ଲୋକମାନେ ଏହି ଘଟଣା ସମ୍ପର୍କରେ ଜାଣିପାରି ତାଙ୍କ ଝିଅ ଓ ପୁଅକୁ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ବି ଡାକ୍ତର ପୁଅକୁ ମୃତ ଘୋଷଣା କରିଛନ୍ତି। ଆଉ ଝିଅର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ପାଇ ବୁଡେନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ରକରି ଏହିପରି ଅଭାବନୀୟ ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି।
ଟାବଲେଟ୍ ଖାଇତାଲା।
କାଁ ଟାବଲେଟ୍?
କେ ଟାବଲେଟ୍ ଯେ ଗୋ, ମୁଇଁ ବି ନି ଜାନେ।
କେ ଲାଗି ଖୁଆଲା ଏଟା?
ଇଟା ଡୋଙ୍ଗର କେନାଲା ଆରୁ।
ଆଉ?
ଆରୁ ଛୋଟା ଖରାପ ହେଇଗଲା କର ବହି ଆଣିଦେଲା।
ଆଉ?
ଆରୁ ଏଠୁ ଫିର୍ କେନ୍ ବି ଘିଚତ ଘିଚତ ନଉଥିଲା ଆରୁ ଚକୁତି ଏମିତି ମାରି ଦିସେ ବୁଝୁଥିଲା।
ସେ ନିଜେ ଆଣିଦେଲା ଛୁଆକେ?
ହଏ।
ଚલો।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।